ଦେଖିବା ପାଇଁକା।
ମୁଁ ଦେଖ।
ଇଏ ଯେହେତୁ ପଇସା ଦଉନି, ସେଥିପାଇଁ ସେ ଦେଖିବାକୁ।
ଏ ଭାଇ ଗାଡ଼ି ବି ଘୁଞ୍ଚେଇ ପାରୁନାହାନ୍ତି, କ'ଣ କହିବ? ଏ ଗାଡ଼ି ଚଲେଇବେ ଆମର। ଦେଖନ୍ତୁ ଗାଇସ୍, ସେ ଆଉ ପାରୁନାହାନ୍ତି, ମାଇଲେଣି ଷ୍ଟାଣ୍ଡ, ଏବେ ରଖିଲେ ଗାଡ଼ି। Hey guys, welcome and welcome back to my YouTube channel. So ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ମର୍ଣ୍ଣିଂରୁ, ଆଉ ଏବେ ହେଇଛି 7:30, ଆଉ ଏବେ ଆମେ ଅଛୁ ଷ୍ଟାଡ଼ିୟମରେ। ମାନେ ଏତେ ସକାଳୁ ସକାଳୁ କ'ଣ କରୁଛୁ ଭାବୁଥିବେ ଆପଣମାନେ। ମାନେ କହିଲା କି ଚାଲ ଷ୍ଟାଡ଼ିୟମ୍ ଯିବା। ଆକ୍ଚୁଆଲି ତା ରାତିରେ ଟିକେ ମୁଡ୍ ଖରାପ ହେଇଯାଇଛି, ସେଥିପାଇଁ।
ସେମିତି କିଛି ବି ନୁହଁ। ବାସ୍ ଇଚ୍ଛା ହେଲା, ଗୋଟେ ଇଚ୍ଛା ହେଲା ପିଇବା ପାଇଁକା ସକାଳୁ ସକାଳୁ। ସଣ୍ଡେ ବି ତ ଆଜି ନା, ସେଥିପାଇଁ।
ଟିକେ ଆଇଛୁ, ଟିକେ ଚା ପିଇବୁ ଆଉ ଦହିବରା ଖାଇବୁ ନା ତୁ?
ହଁ, ମୁଁ ଦହିବରା ଖାଇବି। ତୋର?
ନାଇଁ, ମୁଁ ଟିକେ ଦୋସା ଖାଇବି। ମୋତେ ଦହିବରା ଖାଇ ଖାଇ ମୋତେ ବିରକ୍ତି ଲାଗିଲାଣି।
କଟକ ଲୋକ ଦହିବରା ଫେମସ୍ ଭାଇ, ଯାହା ବି ହେଇଯାଉ।
କିନ୍ତୁ ଆଜି ଟିକେ ଇଚ୍ଛା ହେଉଛି ଦୋସା ଖାଇବା ପାଇଁ।
ନାଇଁ, କଟକ ଲୋକମାନଙ୍କର କଣ କହିଲୁ, ଦିନ ହୁଏ ଷ୍ଟାଡ଼ିୟମରେ, ରାତି ବି ହୁଏ ଷ୍ଟାଡ଼ିୟମ, ତ ସେଇଟା କମନ୍। ସେମିତି କାହାର ମୁଡ୍ ଖରାପ ହେଲେ ବି ଲୋକ ପଳେଇ ଆସନ୍ତି।
ଏ ହଁ, ଷ୍ଟାଡ଼ିୟମ୍ ମାନେ ଦହିବରା ଯେ, କିନ୍ତୁ ମୋତେ ଆଜି ଇଚ୍ଛା ହେଇଛି ଯେହେତୁ ଦୋସା ଖାଇବା ପାଇଁ, ତ ଖାଇବା ଆଉ।
ଚାଟା ନେଇକି ଆସ। ଏତେ ମିଠା ମୁଁ ପିଇ ପାରିବିନି। ମୁହଁ ପଡ଼ିଯାଏ, ମୁଁ ସେଥିପାଇଁ କିଛି କୁହେନି। ପୁଣି ମୁହଁ ପଡ଼ିଯାଏ, ଜିଭ ପଡ଼ିଯାଏ।
ଓ ଭାଇ, କେତେ ଖରା ହେଉଛି। ତାପରେ ଆମେ
ଲାଇଟ୍ ପଡ଼ିନି।
ବ୍ରାଇଟନେସ୍ ଟିକେ ଅଛି। ଏବେ ଆସିଛୁ ଦହିବରା ଖାଇବା ପାଇଁ, ମାନେ ମୁଁ ନୁହଁ, ସେ ଖାଇବ ଦହିବରା। ମାନେ ଆମେ ଖାଇବୁ।
ଇଏ ଆସିଛି ଦେଖିବା ପାଇଁକା।
ମୁଁ ଦେଖ।
ଇଏ ଯେହେତୁ ପଇସା ଦଉନି, ସେଥିପାଇଁ ସେ ଦେଖିବାକୁ।
ନାଇଁ, ମୁଁ ଦୋସା ଖାଇବି ନା, ଦୋସାର ପଇସା ନେଇକି ଆଇଛି।
OMG.
ଆମେ ଇଏ ଖାଇଥାନ୍ତା, କାଠୁ ଖାଇଥାନ୍ତୁ?
ମୁଁ ଖାଇଥାନ୍ତା ମେଘ ପାଖରେ, ବଟ୍ ଖୋଲିନି ସେ ଯେହେତୁ।
ଆଜି ରମେଶର ଟିକେ ଟ୍ରାଏ କରିବ।
ସେଇ କ୍ୟାମେରାରେ ପୁଣେଇକି ମୁଁ କହିବି, ଲାଇକ୍ ସିରିୟସଲି।
ଆଉ ଦେଖିବା କେମିତି ଟେଷ୍ଟ ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ।
ମୁଁ ରିଭ୍ୟୁ ଦେବି ଆଉ।
ତୁ ତ ରିଭ୍ୟୁ ଦେବା ବାଲା ପାଇଁ ଅଛୁ ଆଉ।
ଫୁଟାଇବି।
ଫୁଟାଇ।
ଏଇ କଥାଟା ତମେ କେତେଥର ଏ ବ୍ଲଗ୍ରେ କହିସାରିଲଣି।
ହଉ ଚାଲ ଦେଖିବା।
ମୁଁ ଦିଦିଟା ଚଷମା ଲଗେଇଛି। ଏମିତି ଦିଦିଟା ଚଷମା କି ଲଗେଇ ପାରିବି? ମୋ ଚଷମାଟା ଢିଲା ହେଇଯାଇଛି ବି, ଜାଣିଛୁ ନା? ସେ ଆସିଲା ପରେ ସେଇଠୁ ଢିଲା ହେଇଯାଇଛି। ଗୋଟେ ବହି ମାନେ ଅଛି, ଆଭରେଜ୍ ଚଳିବ, କିନ୍ତୁ ସେଇଭଳିଆ ନାହିଁ ମୁଁ ଯେଉଁଭଳିଆ ଖୋଜୁଛି। ଗୋପାଳ ଖୋଲିଛି?
ନା, ଖୋଲିନି।
ସେ ଆସିବ 11ଟା 12ଟା ବେଳକୁ।
କୁନା ଟୁନା ଏଇଠି ରାଜ କରୁଛି।
ଟୁନା ଟୁନା ରାଜ।
ଦର୍ଶକ ବନ୍ଧୁଗଣ, କାହାକୁ କୁନା ଟୁନା ଦହିବରା ପସନ୍ଦ, କମେଣ୍ଟ ସେକ୍ସନରେ ଜଣେଇବେ।
ହଁ, ଆପଣ ଟିକେ ଏଇଟା ଟିକେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ଏଇଟା? ଆଭରେଜ୍ ଚଳିବ। କାଳୁ ଯାଏ ଏତେ ବି ଖରାପ ହେଇନି। ଯଦି 10ରୁ ଦିଆହେବ, ମୁଁ ତାହେଲେ ମୁଁ 6 ଦେବି।
ମୁଁ 7 ଦେବି।
ଏତେ ବି ଖାସ୍ ହେଇନି ତ, ସେଥିପାଇଁ ଚଳିବ। ଯେଉଁମାନେ ବି ମୋତେ ବ୍ଲଗ୍ରେ ବେଶୀ ଟାଇମ୍ ଦେଖିବାକୁ ଚାହୁଁଛନ୍ତି, ମୋ ବର୍ଥଡେ ବ୍ଲଗ୍ଟା କେତେ ଭ୍ୟୁଜ୍ ଯାଇଛି?
200 ହେବାକୁ ଯାଉଛି।
200 ହେବାକୁ ଯାଉଛି। ଟୋଟାଲ୍ ମାନେ ଭ୍ୟୁଜ୍ ତୋର କେତେ ଯାଇଛି, ମାନେ ହାଇଏଷ୍ଟ ଭ୍ୟୁଜ୍?
700 ହେବ ଗୋଟେ।
700। ଯଦି ମୋ ବ୍ଲଗ୍ରେ 700ରୁ ଉପରକୁ କ୍ରସ୍ କଲେ, ମାନେ ମୋ ବର୍ଥଡେ ଭିଡ଼ିଓରେ ଯଦି କ୍ରସ୍ ହେଲା, ତାହେଲେ ମୁଁ your channel, ମାନେ ତୋ ଚ୍ୟାନେଲ୍ଟା ଆୱାର ଚ୍ୟାନେଲ୍ ହେଇଯିବ। ସୋ ଦେଖିବା କ'ଣ ହେଉଛି। କି ଖରା ହେଉଛି ବି। ତୁ ଖାଇବୁନି ସେଉ? ଆଚ୍ଛା, ଖା।
ମୁଁ ଏଇ ମା ହାତରେ ମାଗି ଦେଉଛି।
ମାଗିଦିରେ।
ଆମର ଏମିତି ବୁଲେଇ ଦେଇକି ବ୍ଲଗର।
କଲେଜ ଆଗରୁ ଦୋସା ଖାଇବା ପାଇଁ, କିନ୍ତୁ ମିଳିଲା ନାହିଁ। ଯାଉ, ଏତେ ଦିନ ପରେ କଲେଜ ଆଗରୁ ଦେଖିବାକୁ ମିଳିଲା।
ଏଇଟା ଭଲ ଲାଗୁନି? ଏଇ ଦିଟା ଭିତରୁ କୋଉଟା ଭଲ ଲାଗୁଛି ବେଶୀ?
ଏଇଟା ଟିକେ
ମାନେ ଭଲ ଲାଗୁଛି।
ତାପରେ ଏଇଠି ଟିକେ ମିନି ଷ୍ଟୋରରୁ ଆମେ ହଁ ଦେଖିବୁ, ଆଉ ଭଲ ଲାଗିଲେ ନବୁ।
ନାଇଁ, ମତେ ଏଇଟା ଭଲ ଲାଗୁଛି, ତ ମୁଁ ଏଇଟା ନେବି।
ଓହୋ, କୋଉଠି
ମତେ ସବୁ ହ୍ୱାଇଟ୍ ଜିନିଷ ହିଁ କାଇଁ ପସନ୍ଦ। ଗୋଟେ ହ୍ୱାଇଟ୍ ଏଇଟା ବି ପସନ୍ଦ ଆସିଲାନି ମତେ। ଏଇଟା ହିଁ।
ସୋ ମୁଁ ଏଇଠୁ ଆମେ ମାନେ ମୁଁ ଖାଇବି ଆଉ
2 ମାସ ହବ କଲିଣି, ଆପ୍ଲିକେସନ୍ ଷ୍ଟାଟସ୍ରେ ଦେଖୁଥିଲି
ମାନେ
ସେଇଟା ଏପର୍ଯ୍ୟନ୍ତ ହେଇନି।
ଏବେ ଖରା ହଉଛି ନା, ସେଥିପାଇଁ।
ସ୍କ୍ରିନସଟ୍ ଫଟୋ ଗୋଟେ।
ସୋ ମୁଁ ଏଇଠୁ ଏବେ ଖାଇବି ଦୋସା।
ପୁରୀ ଖାଇବୁନି ପୁରୀ?
ନାଇଁ, ମୁଁ ଭାବିକି ଆଇଛି ଦୋସା ଖାଇବି ବୋଲି।
ଖାଅ।
ତାଲିଆ। ତାପରେ ମୁଁ ଏଇଟା ମୁଁ ରିଭ୍ୟୁ ଦେବି ଆଜି। ଗାଇସ୍, ମୋ ରିଭ୍ୟୁ ଦେଖିବେ ମୁଁ କେମିତି ଦଉଛି।
ଏମିତି ଯୋଉ କହିଲୁ ନା, ଏମିତି ଗୋଟେ ସାଇକେଲ।
ମୁଁ ଜାଣିପାରୁନି ଦୋସାଟା କେମିତି ଲାଗୁଛି।
ଟେଷ୍ଟ ନାହିଁ ତ।
ଏଟା ଆଭରେଜ ନୁହଁ, ବିଲୋ ଆଭରେଜ।
ରିଭ୍ୟୁ ଜଣେଇବାକୁ ଆକୁ କଣ ପଚାରିବ? ନର୍ମାଲ ଅଛି, କିନ୍ତୁ ଲୁଣିଆ ଲୁଣିଆ ଟାଇପ୍ର ଟିକେ ଲାଗୁଛି।
ମୋତେ ଭଲ ଲାଗୁନି।
ଚଳିବ।
ଗାଇସ୍, କ୍ରାସ୍ କଲେଜ ଯେଉଁମାନେ ପଢ଼ୁଛନ୍ତି, ତାଙ୍କ ଆଗରେ ଦୋସା।
Gate number 2।
ଖାଇବିନି।
ଦୋସାଟା ଚଳିବ, ସାମ୍ବରଟା ଏତେ ବି ଖାସ୍ ଲାଗୁନି। ପେମେଣ୍ଟଟା କିଏ କରିବ କହ?
ଗାଇସ୍, ଇଏ ଫାଷ୍ଟ ହିଁ ଭାବିଛି ମୋତେ ଇନସଲ୍ଟ କରିବାର ଲାଗିଛି।
ଓ, ଇନସଲ୍ଟ ନାଇଁ, ତମେ କହିଥିଲ ନା ଯେହେତୁ ମୁଁ ପେମେଣ୍ଟ କରିବି ମୋ ଦୋସାର, ତ ମୁଁ ସେୟା କହୁଛି, ପେମେଣ୍ଟ କିଏ କରିବ?
ଦୋସା ଯେହେତୁ ଭଲ ଲାଗେ, ମୁଁ ଚାହେଁନି ମୋ ପଇସାଟା ପାଣି ଯାଉ।
ତୁ ଚାହୁଁଥିଲେ ମୋ ପଇସା ପାଣିରେ ଯାଉ। ଇଏ କେମିତିକା ଲଜିକ୍? କେମିତିକା ଲଜିକ୍ କହ? ଆରେ, ନିଜ ପଇସା ଦେବ ନାହିଁ, ମୋ ପଇସାରେ ଖାଇବ।
ହଉ, ହେଲା ଆଉ।
ଏଟା ଛେନା ଗୁଡ଼।
ଆମର ଏବେ ଖିଆ ପିଆ ସରିଗଲା। କ୍ୟାମେରାଟା ଅନ୍ କଲି, କହିଦେଉଛି। ଏଠି ମୁଁ ଆଣିଥିଲି 20 ଟଙ୍କା।
ଦେଖୁଛ?
ରହ, ଆଉ କ'ଣ ଆଣିଥିଲି ଏଇଠି? ରହ, ଏଇଠି ମୁଁ 30 ଟଙ୍କା ନେଇକି ଆସିଥିଲି ମୁଁ ମୋ କଲେଜ ଆଗରୁ ଖାଇବା ପାଇଁ। ନିଅନ୍ତୁ ତମର ପଇସା।
ମୁଁ 30 ଟଙ୍କା ଦିଏନି। ଛି ୟାର, ଏତେ ଚିପ୍। ମୁଁ 30 ଟଙ୍କା, ଗାଇସ୍, ଟୋଟାଲି 30 ଟଙ୍କା ଦେବି। 3000 ଟଙ୍କା ଦେବ, ଦିଅ। ମାନେ ଗୋଟେ ଶୂନ ବସେଇକି ନେଲେ ମୋତେ ଭଲ ଲାଗେନି। ଦୁଇ ଚାରିଟା ଶୂନ ଯଦି ଲଗେଇକି ଦେଇପାରୁଛ, ମୋ ଆକାଉଣ୍ଟ ତମ ପାଇଁକା ଖୋଲା ଅଛି, ଓପେନ୍ ଅଛି ଭାଇ, ଯିଏ ବି ପଠେଇ ପାର।
Oh my God, oh my God, oh my God, କ'ଣ କହିଲା?
ମୁଁ ଏଇନା ଗଲେ ତୋର ହେୟାର କରିବାର ଅଛି।
ମୋର ଡ୍ୟାମେଜ୍ ହେଇଗଲାଣି ହେୟାର। କଲେଜ ଯାଇକି ପୁରା ଯେଉଁ ପବନରେ ବାଜିକି ଗଲାଣି, ହାଲତ ଢିଲା।
ମୁଁ ଅଣ୍ଡା ନେଇକି ଯିବି ଏବେ, ଅଣ୍ଡା ଦହି ନେଇକି ଯିବି। ନାଇଁ, ମୁଁ ମୋ ଚୁଟିରେ ଲଗେଇବି, ଖରାପ ହେଇଗଲାଣି।
ତ ଆପଣମାନଙ୍କୁ ଦେଖେଇବୁ ଆମେ କ'ଣ ସବୁ ଲଗାଉଛୁ, ହୋମ୍ ରେମିଡ଼ି ୟୁଜ୍ କରୁଛୁ। ତ ଏବେ ଚାଲନ୍ତୁ।
ଚାଲନ୍ତୁ। ଆଉ ଗାଡ଼ିଟା କ'ଣ?
ଗାଇଜ୍, ଇଏ ଆଜି ଗାଡ଼ି ଚଲେଇବେ, ମିସ୍ ଅଙ୍କିତା। ମିସ୍ ଅଙ୍କିତା ଏଠି ସ୍କୁଟି ପାଖରେ।
ମୋ ପାଇଁ କିଛି କଣ କହିଲୁ ଇମ୍ପସିବଲ୍ ନୁହଁ, ମୁଁ ବସିବି। ବଟ୍ ମୋର ଗୋଟେ ଇଚ୍ଛା ନଥିଲା, ଯେହେତୁ ବସିକି ଯିବାଟା ଏତେ ମାନେ ଭଲ ଲାଗୁଥିଲା ଯେ ମୁଁ ଗାଡ଼ିଟା ଚଲେଇବ କିଏ?
ଆଚ୍ଛା ହଉ, ହେଲା। ଆଜି ଏବେ ଗାଡ଼ି ଚଲେଇବେ ମିସ୍ ଅଙ୍କିତା।
ମିସ୍ ଅଙ୍କିତା, ମିସ୍ ଅଙ୍କିତା ନା ମିସ୍ ଅଙ୍କିତା।
ଗାଇଜ୍, ମାନେ
ର, ବ୍ଲଗ୍ ବନ୍ଦ କର।
କାଇଁ ଦେଖ, ତା ଉପରେ କଥା ଆସିଲା ପରେ ମୋତେ କହୁଛି ବ୍ଲଗ୍ ବନ୍ଦ କର ବୋଲି।
ବ୍ଲଗ୍ ବନ୍ଦ କର।
ଆଜି ଗାଇଜ୍ ମାନେ ବହୁତ ଏକ୍ସାଇଟମେଣ୍ଟ ଥିବେ।
ତାକୁ ଖରାପ ଲାଗିଲା, ଯେହେତୁ ସେ ପଇସାଟା ଦେଇଥାନ୍ତା, ଯେହେତୁ 30 ଟଙ୍କା ଆଣିଥିଲା, 10 ଟଙ୍କା ମୋଠୁ ମାଗିକି ତାର ନେଇଥାନ୍ତା। ମୁଁ ଯେହେତୁ କହିଦେଲି ଭିଡ଼ିଓରେ ସେ ମୋ ପଇସାରେ ଖାଉଛି ବୋଲି, ସେଥିପାଇଁ ତା ଦେହରେ ଲାଗିଯାଇଛି। ସେଥିପାଇଁ ମୋତେ ଗାଡ଼ି କଥା କହୁଛି। It's okay, it's okay. ଆଉ ଏଇ ଦେଖ, ଆଜି ସଣ୍ଡେ ହେଲା, ମୁଁ ଗାଡ଼ି ଚଲା ଶିଖିଯାଇଛି, ସେମିତି କିଛି ନାହିଁ। ରଙ୍ଗ ଚଲାଉଛି।
ଚାଲନ୍ତୁ ଦେଖିବା ଏବେ ଆଙ୍କର ଗାଡ଼ି ଚଲା।
ହେ ଭାଇ, କିଛି କହିବନି।
ଆମର ଦି ଚକିଆ ଡ୍ରାଇଭର ବାଲେ।
ଆବେ, ଗାଡ଼ି ଯଦି କଣ ହେଲା, ବାପାଙ୍କୁ କହିବି ତୁ ବସିବୁ। ତୁ ଦେଖୁ ପଶିଗଲା।
ଗାଡ଼ି ଚାବି ବି ଖୋଲି ପାରୁନାହାନ୍ତି, କିଏ ଗାଡ଼ି ଚଲେଇବେ?
ଆବେ ରହ ବେ।
ବାପରେ!
ତୁ ଏଇଟା କଣ ଟୋଟାଲି ଭିଡ଼ିଓ ଛାଡ଼ି ରଙ୍ଗ କଣ?
ନାଇଁ ନାଇଁ, ଏ ଭାଇ ଗାଡ଼ି ବି ଘୁଞ୍ଚେଇ ପାରୁନାହାନ୍ତି, କ'ଣ କହିବ ଏ ଗାଡ଼ି ଚଲେଇବେ ଆମର।
ଭିଡ଼ିଓ ବନ୍ଦ କର, ଭିଡ଼ିଓ ବନ୍ଦ ଗାଡ଼ି।
ଦେଖନ୍ତୁ ଗାଇସ୍, ସେ ଆଉ ପାରି ପାରୁନାହାନ୍ତି, ମାଇଲେଣି ଷ୍ଟାଣ୍ଡ, ଏବେ ରଖିଲେ ଗାଡ଼ି। ଏଇଠି ମୁଁ ସେପଟରୁ ଏପଟୁ ନେଇ ଆଇଲି ରାସ୍ତାରୁ।
ଆବେ ଦେଖା ନା ବାବା।
ଆରେ ମୁଁ ଷ୍ଟାର୍ଟ କରିଦେଇଛି, ତୁ ଏକ୍ସିଲେଟର ମୋଡ଼।
ଭିଡ଼ିଓ ଅନ୍ କର। ଚଲା ଚଲା ଚଲା।
ତାଙ୍କର ଆଜି ପ୍ରଥମ ଗାଡ଼ି ଚଲା ନା ଆଗରୁ ଚଲେଇ ନଥିଲୁ ଏବେ କେବେ?
ଆଇଲି ଗାଇସ୍, ଆଇଲି ଗାଇସ୍।
ଡାକିଲେଣି କାହାକୁ ଗାଡ଼ି ଚଲେଇବା ଶିଖିବା ପାଇଁ।
ଆଉରି। ଆରେ ମୁଁ ମାନେ ଚଲଉଛି, ତୁ କାଇଁ?
ନାଇଁ, ଗାଇଜ୍ ମାନଙ୍କୁ ଏଇଟା ଦେଖେଇବି।
ଏଇ ମତେ ପଛରୁ।
ମତେ ଛାଡ଼ିକି ଚାଲିଗଲେ ସେ, ଚାଲିଗଲେ, ଚାଲିଗଲା ସେ। ମୋର ଗାଡ଼ି ଚଲେଇ ପାରୁନଥିଲା, ଗଲା କୁଆଡ଼େ। ମୁଁ ଏବେ ଚାଲି ଚାଲି ଯିବି। ଯାଇଥିଲ କୁଆଡ଼େ, ଆସିଗଲ କୁଆଡ଼େ?
ଚାଲ ବସ।
ହଁ,
ଗାଡ଼ି ଶିଖିଗଲି।
ଗାଡ଼ି ଶିଖିଗଲ? କୁଆଡ଼େ ପଡ଼ିଯାଇନ ତ?
ବସ ବସ ଗାଡ଼ିରେ ବସ।
ଏବେ ମତେ ବସେଇକି ନବ? ଆଚ୍ଛା ହଉ, ହେଲା। ଆଉ ଆସିଥିଲେ ଆଜି ଷ୍ଟାଡିୟମ ଗାଡ଼ି ଚଲେଇବା ପାଇଁ।
ଖରା ହଉଛି ବା।
ଏବେ ଆମେ ଘରକୁ ପଳେଇ ଆସିଲୁ। ତାପରେ ଟିକେ ଏବେ କ'ଣ ଏବେ ଟିକେ ଗାଧେଇ ପଡ଼ିବା ଆମେ। ଟିକେ ଗାଧେଇବୁ କାହିଁକି? ବହୁତ ଗାଧୋଇ। ସଞ୍ଜୟ ଟିକେ ଘଷି ଆସି ଗାଧେଇବୁ। ତ ଦେଖୁଛନ୍ତି କେତେ ଚୁଟି ଫୁଟି ଡ୍ୟାମେଜ୍ ହେଇଗଲାଣି ସବୁ। ଆଉ ତମର ଦେଖେଇ ଦେବେ ତମ ମୋ ଚୁଟି ତ ଖରାପ ହେଇଗଲାଣି। ଆଉ ଇଏ ଏତିକି ହେୟାର ଫଲ୍ ଦେଖିପାରୁଛ? ଏ ଦେଖ, ଏତିକି ହେୟାର ଫଲ୍ ଗାଇସ୍, ଏତିକି ହେୟାର ଫଲ୍, ମୋ ଚୁଟି ଡ୍ୟାମେଜ୍ କେତେ ହେଲାଣି ଜାଣିପାରୁଛନ୍ତି? ଆପଣମାନେ କିଛି ସଜେସନ୍ ଦେବେ ଆମକୁ? ସଜେସନ୍ ନ ଦିଅନ୍ତୁ। ତୁମେ ଏମିତି ନାଣ୍ଡି ହେଇଯାଅ, ମୁଁ ନଣ୍ଡା ହେଇଯାଏ, ଚନ୍ଦା ପଡ଼ା। ଗାଇସ୍, ମୁଁ ଦେଖଉନି ଯେ ମୋ ଚୁଟି ଉପୁଡୁଛି ବୋଲି, ତାଙ୍କର ସେତିକି ଉପୁଡିଛି। କେତିକି ଉପୁଡ଼ିବ କିଛି ନାହିଁ। ପୁଣି 5000 6000 ଟଙ୍କା ପଠେଇ ପକେଇବି, ମୋ ଚୁଟି ଖରାପ ଠିକ୍ ହେଇଯିବ। ବାପରେ, ପଇସା କମାଲ ଗାଇସ୍, ପଇସା ତ ବଡ଼ି ବଡ଼ି। ତ ଚାଲନ୍ତୁ, ଆମେ କ'ଣ ସବୁ ଚୁଟିରେ ଏବେ ଲଗାଉଛୁ ସେସବୁକୁ ଆପଣମାନଙ୍କୁ ସେୟାର କରିବୁ। ନା, ଖାଲି ହ୍ୱାଇଟ୍ଟା ପକେଇବା କଥା।
ପକେଇବା ହ୍ୱାଇଟ୍ଟା ଖାଲି।
ନାଇଁ ନାଇଁ, ଆମେ ୟେଲୋଟା ପକେଇଦେବା। ଏଇଠି ଆମର ରେଡି ପୋଜ୍।
ଖରା ନେଇଥିବ ହେଲା। ଆଉ ଗୋଟେ ଅଣ୍ଡାଟା ପକେଇବା ଡବଲ, ଲାଇକ୍ ସିଏ ଗୋଟେ, ମୁଁ ଗୋଟେ। ଭାଇ, ତୁ କଣ ସବୁ ଦେଖେଇବୁ?
ଆଙ୍କୁ ସବୁ ନିଅଣ୍ଟ।
ପଇସା ଦେଇ ଯେହେତୁ ଆଣିଛି।
କା ଦୁଆର ମୁହଁରେ ପକେଇଲୁ ବେ?
ତା ଭିତରେ ପକେଇବି ଭାଇ। ରାମି ରାମି ଆଇଲା।
ନହେଲେ ଗୋଡ଼େଇ ଆସିବେ। ଏବେ ଆମେ ବ୍ଲଗ୍ କରୁଛୁ ଶୀତଲ ସିମରନ୍ ଭଳିଆ ବ୍ଲଗ୍। ଆମେ ସବୁ କିଛି ସେୟାର କରୁଛୁ ଆପଣମାନଙ୍କ ସହିତ। ଡବଲ ଡବଲ ଲେଗ୍ ବାଲା ପୋଜ୍।
ମମି ଆଉ ଘରେ ପୁରେଇବନି।
ଏବେ କୋଉଠି ଗାଧେଇବା? ଛାତ ଉପରେ? ଏ ଯୋଉ ତ ଖରା ହେଉଛି।
ଖରା ହଉଛି ଭାଇ, ଟ୍ୟାନ୍ ପଡ଼ିଯିବ।
ଫିର୍ ବି
ଏବେ ଆଉ ତାକୁ ମିକ୍ସ କରିବା। କିନ୍ତୁ ପ୍ରୋଟିନ୍ ଥାଏ ଭାଇ, ଯାହା କହ ପଛେ, ଅଣ୍ଡାରେ ଯେତିକି ପ୍ରୋଟିନ୍ ଥାଏ ଆଉ କୋଉଠି ନଥାଏ। ଶୁଣ, ଟିକେ ଖାଇଦେ ଏଇଟା। କଣ କହୁଛୁ?
ପେଟକୁ ଗଲେ ଆହୁରି ବଢ଼ିଆ। ଏବେ ଆମେ ତାକୁ ଆମ ମିକ୍ସ କରିକି ଆମ ହେୟାରରେ ଲଗେଇବୁ। ଓ ଚାଲ, ଖାଇଦିଅ, ଖାଇଦିଅ।
ନୋ ଗାଇସ୍, ଏଇଟା ଖାଇବା ଜିନିଷ ନୁହଁ, ଏଇଟା ହେଉଛି ଚୁଟିରେ ଲଗେଇବା ଜିନିଷ। ସେଇଟା ଆମର ମିସ୍ ନିକିତା, ହଁ, ମିସ୍ ନିକିତା ଜାଣିକି ବି ଖାଇବାକୁ କହୁଛନ୍ତି। ଆଗେ ନିଜେ ଖାଆନ୍ତୁ।
ତ ତାକୁ ଏବେ ଆମେ ଲଗେଇ କୁଆଡ଼େ ଯିବୁ? ରିଲାଏନ୍ସ ଯିବା ନା?
ଯିବା ରିଲାଏନ୍ସ। ମାନେ ଏଇଟା ଚୁଟିଟା ସଫା କରିସାରିଲା ପରେ।
ସଫା କରିସାରିଲେ ଯୋଉ ଗନ୍ଧ ହବ।
ଭାଇ, ସ୍ମେଲ୍ ହବ, ଲାଇକ୍ ସ୍ମେଲ୍, ଘଟିଆ ସ୍ମେଲ୍।
ଓ ଓ ଓ, ତ ଏବେ ଦେଖେଇବେ ନା ନାଇଁ? ଏବେ ଦେଖେଇବେ ନାଇଁ ଚୁଟି ଲଗେଇବା ନା ନାଇଁ? ଦର୍ଶକମାନଙ୍କୁ ସେତିକି ଟିକେ ଦେଖାନ୍ତୁ। ଦର୍ଶକମାନେ, ଏଇଟା ଆମେ ଲଗେଇଛୁ ଯୋଉଟା ଫାଷ୍ଟ ଥିଲା, ଯୋଉ କୁର୍ମାଟା କହୁଥିଲି, ସେଥିରେ ଥିଲା, ସେଟା ମମି କରିଥିଲା।
ମେଥି, ଆଲୋଭେରା, ଭୃସଙ୍ଗ ପତ୍ର, ତାର ଆଲୋଭେରା ପକେଇଲି, ଭୃସଙ୍ଗ ପତ୍ର, ଆଲୋଭେରା, ମେଥି,
ଭୃସଙ୍ଗ ଥିଲା। ଆଉ ସେଇଟାର ମିକ୍ସ ଥିଲା। କ'ଣ ଠିଆ ହେଇକି ମୋଠୁ ଡେଙ୍ଗା ହେବାକୁ ମାନେ ଚେଷ୍ଟା କରୁଛୁ? ଏକ ତ ଡେଙ୍ଗା ତ ନୁହଁ ତ ଆଉ ତା ଉପରେ ଠିଆ ହେଇକି ଡେଙ୍ଗା ହେବାକୁ ଚେଷ୍ଟା ହେଉଛୁ। ଠିକ୍ ଅଛି, ଠିକ୍ ଅଛି। ଗୋଇଠା ଗୋଟେ। ଗାଇଜ୍, ଆପଣମାନେ କହିବେ ଆମ ଦୁଇ ଜଣଙ୍କ ଭିତରୁ କିଏ ବଡ଼, କିଏ ସାନ? ଛାଡ଼ ଭାଇ, ଛାଡ଼ ଛାଡ଼। ତୋର ମିକ୍ସ ହେଲା ନା ନାଇଁ? ହେଲା। ଏଇଟା କିଏ ଖାଇବାକୁ ଚାହିଁବେ? ହଉ, ଚାଲ ଏବେ ଲଗେଇବା। ନୋ, ମଶା ପିମ୍ପୁଡ଼ି କ'ଣଟା ଖାଇଗଲା ମୋତେ। ଫାଷ୍ଟ ତଳ ଆଡ଼ୁ ମୁଁ ଲଗେଇଦେବି। ତଳ ଚୁଟି ହିଁ ଡ୍ୟାମେଜ୍ ହୁଏ ଆଗେ। ଆମେ ଚୁଟି କଲର୍ କରିଥାନ୍ତେ ନା? ହବ ହବ, ସବୁ ହବ। ମୋ ଚୁଟିଟା ମୁଁ କରିବି, ଯେଉଁଟା ଗ୍ରୋଥ୍ ହେଇଯାଇଛି ସେ ଚୁଟି ଗୁଡ଼ା। ମୁଁ ଆଉ ଥରେ ଯିବି, ତାକୁ କରିବି। ଏଇ ଏଇ ଡିସେମ୍ବର ଏଇ ଲାଷ୍ଟ ବେଳକୁ କରିବି।
ଦୀପ ଦିଟା ଫୋପାଡ଼ିଲୁ।
ଏଇଟା କେତେ କେତେ ହେଲା? କେଉଁ ମାସ?
ଏଇଟା ହେଲା ବା
ଅକ୍ଟୋବର ଚାଲିଛି ନା? ଏଇ ମାସ ଲାଷ୍ଟ ନୁହଁ, ଏଇ ମାସ ଲାଷ୍ଟ ହେଇଗଲାଣି। ଯିବି ଆଉ ନଭେମ୍ବର ଡିସେମ୍ବର ବେଳକୁ ଯିବି। ବାର୍ଥଡେ ପୂର୍ବରୁ ମୋ ଚୁଟି କଲର୍ କରିଦେଇଥିବି। ବାର୍ଥଡେରେ କ'ଣ ଦେଉଛନ୍ତି ଟିକେ ଦେଖିବା। ଓହ, ମୋ ଦେହର ଅଧା ରକ୍ତ ଶୁଖିଗଲା। ଦବା କଥା ହେଲେ ଦେହର ରକ୍ତ ଶୁଖିଯାଏ ଆପଣଙ୍କର। ଲାଇକ୍ ସିରିୟସଲି, ଖାଲି ନେବେ, ଦେବେନି। ଆଜିକାଲି ଦୁନିଆ ହିଁ ସେଇଆ। ଓହୋ, ସେ ଦୁନିଆରେ ଯା ଦେଖ, ରଖ ଫୋନ୍। ମୋର ଇଚ୍ଛା ନାହିଁ ଆଉ କହିବାକୁ କିଛି। ମୁଁ ଯାଉଛି ଲଗେଇ। ତ ଆମେ ଲଗେଇକି ଆପଣମାନଙ୍କୁ ଦେଖେଇବୁ।
ତ ଏଇଠି ଆମର ହେୟାର ୱାଶ୍ କରିସାରିକି ଏବେ ଆସିଛୁ ଟିକେ ରିଲାୟାନ୍ସ, କ'ଣ ଆଣିବାର ଅଛି। କ'ଣ କହୁଥିଲୁ?
କୋଉଟା ନେବା? ଏଇଟା ନେବା, ଏଇଟା ନେବା ନା ଏଇଟା ନେବା? କୋଉଟା ନେବା?
ଏଇଟା ଆମେ ନେଇଥିଲୁ ନା ଛୋଟିଆଟା।
ହଁ, ମୁଁ ସେଇଆ କହୁଛି। ମୋତେ ଲାଗୁଛି ଏଇଟା ନେଲେ ବେଟର୍ ହେବ।
ହଁ।
ଆମର କୋଉଟା
ଏଇଟା ନେଇଦେବା।
ଆବେ, ପ୍ରୋଟିନ୍ ଯେଉଁଥିରେ ମିଳିବ ସେଇଟା ତ ନେବା ନା, ଏଇଟା ନେବାର କ'ଣ ଅଛି? କୋଉଟା ପ୍ରୋଟିନ୍ ବେଶୀ ବାଲା?
ଆଉ କ'ଣ ନେବୁ?
ଏଇଟା ନେବା, ବଡ଼ଟା। ଏଇଟା ହେଉଛି କେତେ ଗ୍ରାମର ଅଛି କହିଲୁ? ଏଇଟା ଅଛି, ଏଇଟା କିନ୍ତୁ 480 ପଡ଼ିବ। 480 କେତେ ଗ୍ରାମ ବେ? କେଉଁଠି ଲେଖା ହେଇଛି?
500 ଗ୍ରାମ ହେଇଥିବ, ଏଇଟା 300।
ଏଇ ଦୁଇଟା ପ୍ୟାକେଟ୍।
ଏଇ ଦୁଇଟା ଆମର, ତୋର ଗୋଟେ ମୋର ଗୋଟେ ହେଲା।
ଓଟ୍ସଟା କୋଉଟା ନେବା କହିଲୁ? ଗୋଟେ ବାସ୍କେଟ୍ ଆଣିବେ, ମୁଁ ଏତେ ଗୁଡ଼ା ଧରିକି ବୁଲିବି। ବାସ୍କେଟ୍ ଆଣେ, ଗୋଟେ ବାସ୍କେଟ୍ ଆଣୁନୁ। ମୋତେ ଲାଗୁଛି ମୁଁ ବର୍ଷକର ଖାଇବା ନେଇଯାଉଛି ମୋର। ସବୁର ଦି ଦିଟା ନେଉଛି ନା। ଆବେ, ଏଇଟା କ'ଣ 35% ଅଫ୍ ଯେଉଁଟା? ଆବେ, ଏଇଟା ଟିକେ ଦେଖିଲୁ ବେ।
ତ ଏତିକି ଆମର ସବୁ।
ଏଇ କୁଆଡ଼େ ଯାଉଛି ବେ?
ଏଇଠି ଏଇଠି ପୁଣି ଆହୁରି ସବୁ କ'ଣ ଦେଖାଯାଉଛି। ହୁଁ।
ମ୍ୟାଗି କୋଉଟା ନେବା?
ଡବା ବାଲା।
ଡବା ବାଲା କିଛି କାମ ନାହିଁ। ମୁଁ ବର୍ଷ ମାସକର 2 ମାସକର ସଉଦା ନେଉଛି, ମୋତେ ତୁ ଏଇଟା କହ। ଟପ୍ ଆମେ କୋଉ ଦିନଠୁ ଖାଇନି। ଇପି ନା ମ୍ୟାଗି ନା ସ୍ପାଇସି ମ୍ୟାଗି? ଆଉ ସ୍ପାଇସି ମ୍ୟାଗି?
ନାଇଁ ନାଇଁ ନାଇଁ, ଆମେ ଇପି ଇପି ନବାନି କିଛି।
ନେବାନି?
ନା।
ଫ୍ୟାଟ୍ ପଡ଼ିଯିବ।
ହଁ।
ଆଟା ମ୍ୟାଗି ନେବା।
ଏଇ ଏତିକି ଆମର ସରିଗଲା ନା ଆଉ?
ନାଇଁ, ତଳେ ଯାଇକି ଖଜୁରୀ ଆଣିବାର ଅଛି ମୋତେ। ଖଜୁରୀ ଆଉ ମୋତେ କ'ଣ କହିଲୁ, କ'ଣ ସେଇଟା କୁହନ୍ତି, ପିସ୍ତା ବାଦାମ କରିବା, କାଜୁ ଏସବୁ ନେବାର ଅଛି। ଯଦି ହେବ ନେବି, ନହେଲେ ପୁଣି ଆଉ ଥରେ ଆସିବି। ଆଉ
ଆମେ ଏବେ ଆମର ସବୁ କିଣାକିଣି ସରିଗଲା। ଏବେ ଆମେ ଯାଉଛୁ ବିଲ୍ କରିବା ପାଇଁ। ଏଇ ବ୍ୟକ୍ତି ଜଣ ବିଲ୍ କରିବେ, କାର୍ଡ଼ରେ କାଟିବେ। ତାଙ୍କୁ ବହୁତ ଦୁଃଖ ହେଉଛି, ବହୁତ ଦୁଃଖିଆରି ଆତ୍ମା ହେଇଯାଇଛି।
ହେଇଗଲା କି ଗୋଟାଏ ଜିନିଷ ପାଇଁ ମୁଁ 2 ଘଣ୍ଟା ହେଲାଣି ଛିଡ଼ାନି ହେଲେ ହଉନି, ତମ ମେସିନ୍ ସବୁ ଖରାପ।
ସବୁ ସାମାନ ଆମେ କିଣାକିଣି ସରିଗଲା।
ଖରା ହେଉଛି ବି କେତେ ଜୋରସେ, ଟ୍ୟାନ୍ ପଡ଼ିଯିବ। ଆମେ ଯେତେ ବାହାର ବୁଲିଲେଣି।
ସେଇଆ ତ, ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି, ବହୁତ ହି ଲଙ୍ଗ୍ ହେଇଗଲାଣି। ସୋ ଆଉ କ'ଣ କହିବି, ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବେ। ଆଉ ରହିଲି, ବାଏ।